ଯାହା ପଚାରିବେ ଖୋଲି କହିବ, କେହି କହିବେନି ଆମେ ଟିଉସନ ହଉଛୁ। ଟିଉସନ ହଉଛୁ ଯେ ଘରେ ରହିଯିବ ତାହେଲେ।
ସଞ୍ଚୟ ପାଇଁ।
ପରୀକ୍ଷାଟା କରୁଛନ୍ତି ଥାର୍ଡ ଲାଙ୍ଗୁଏଜ, ଆପଣ କ୍ଲାସ ପରୀକ୍ଷା କରିଛନ୍ତି, କ୍ଲାସ ପରୀକ୍ଷା ସେ ଫେଲ ହେଇଗଲା କି ଆପଣ ମାର୍କ ଦେଇଦେଲେ ପାସ୍ ହେଇଯିବ।
ତିନି ତିନିଟା ସବଜେକ୍ଟ, ହିଷ୍ଟ୍ରି,
ତାପରେ ଲାଙ୍ଗୁଏଜ, ଥାର୍ଡ ଲାଙ୍ଗୁଏଜ ସେ ପିଲାଟା ସେଠି ଫେଲ ହବ, ବର୍ଷକ ପାଇଁ ସେ ପିଲାଟା
ବହି ପକେଇକି ଲେଖୁଛନ୍ତି, ଖାତା ପକେଇକି ଲେଖୁଛନ୍ତି।
ବହି ପକେଇକି ଲେଖିହବନି?
ଲେଖୁଥିଲେ। ଆପଣ ପଚାରିଥିଲେ ନା କି ପିଲାମାନେ ତମର ତ ପଢା ହେଇନି, କଣ ଆସୁଛି କି ନାହିଁ, କଣ ଆସୁଛି କି ନାହିଁ ପଚାରିଥିଲେ? କଣ କହିଲେ?
ଆସୁନି, ମୁଁ କହିଲି ଯାହାକୁ ଯେତିକି ଯାହା ଆସୁଛି।
ଯେତିକି ମାନେ କେତିକି, କଣଟା ଜଣେ ସାଂସ୍କ୍ରିଟର ଏ
ଆପଣ କହିବେନି ନା? ଖାଲି ଗାଲୁଆ ଗାଲୁଆ କଥା କହିଲେ ଚଳିବ?
ଏଇଟା PCB high school, 5ଟି ସ୍କୁଲ ଅଲରେଡ଼ି ହେଇସାରିଲାଣି, କିନ୍ତୁ ଏଠି ଆରମ୍ଭରୁ 10th କ୍ଲାସ୍ରେ ଏପର୍ଯ୍ୟନ୍ତ ଗୋଟିଏ ଟିଚର୍ ବି, 3 ଜଣ ଟିଚର୍ ନାହାନ୍ତି। ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟର ବିଲକୁଲ ଟିଚର୍ ବି ନାହାନ୍ତି। ପିଲାମାନେ ଏସ୍ ଅକ୍ଷର ସାଂସ୍କ୍ରିଟ ଜାଣିନାହାନ୍ତି, କିନ୍ତୁ ଏଠି ଏକ୍ଜାମ୍ ଚାଲିଛି। କେମିତି ଚାଲିଛି? ଆମେ ହେଡ଼ମିଷ୍ଟ୍ରେସକୁ ପଚାରୁଛୁ, ବାରମ୍ବାର ଡିଓ ଅଫିସକୁ ବି ଯାଉଛୁ, କଲେକ୍ଟର ଅଫିସକୁ ବି ଯାଉଛୁ, ସମସ୍ତେ ଶୁଣୁଛନ୍ତି, କିନ୍ତୁ then not taking any action. କିଛି ବି ସେମାନେ କରୁନାହାନ୍ତି। କରିବୁ, ଟିଚର୍ ଦେବୁ, ଟିଚର୍ ଦେବୁ କହି କହି ଦେଉନାହାନ୍ତି। କିନ୍ତୁ ଫେବୃଆରୀ 20ରେ 10th exam ହେବାକୁ ଯାଉଛି, 3 ମାସ ରହିଲା। କ'ଣ ସେମାନେ ଲେଖିବେ ପେପରରେ? କ'ଣ ସେମାନେ ଆପିୟର କରିବେ ଏକ୍ଜାମ୍ ପେପରରେ? କ'ଣ ଲେଖିବେ? ଏପ୍ରିଲ ମାସରୁ ଗଲେଣି ଟିଚର୍, ତାପରେ ରଜ ପରଠୁ କ୍ଲାସ୍ ଚାଲିଛି, ଟିଚର୍ କେହି ବି ଆସୁନାହାନ୍ତି, କଲେକ୍ଟର ବି ଶୁଣୁନାହାନ୍ତି। ଆମର ଏଠି ଯାଇଛନ୍ତି ସବୁ ଗାର୍ଡ଼ିଆନ୍ ମ୍ୟାନ୍ ବି ଯାଇଥିଲେ, ଆମର ପ୍ରେସିଡେଣ୍ଟ, ଆମ କମିଟି ବାଲା ବି ଯାଇଥିଲେ, କିନ୍ତୁ ସେମାନେ ଶୁଣୁନାହାନ୍ତି। ତ ସେମାନେ ଲେଖିବେ କ'ଣ? କରୁଛୁ ତୁରନ୍ତ 2.5 ମାସ ରହିଲା ପିଲାଙ୍କର 10th exam, ସେମାନେ ଆସିକି ତୁରନ୍ତ ଯୋଗଦାନ କରନ୍ତୁ।